ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଏକ ଜବ୍ ନୋଟିଫିକେସନକୁ ନେଇକି। ଜବ୍ଟି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସ୍ବାସ୍ଥ୍ୟ ବିଭାଗ ତରଫରୁ ରହିଛି। ତ ତାର ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ପ୍ରଥମେ ଯଦି ମୁଁ ପୋଷ୍ଟ ନେମ୍ କଥା କହିବି, ଦେଖନ୍ତୁ ଆପଣଙ୍କର ଏଇଟା MTS ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ, ଯେଉଁଟା 19 ଅଗଷ୍ଟ 2022ରେ ଆପଣଙ୍କର ପଦବୀଟି ଅଫିସିଆଲି ଡିକ୍ଲେୟାର ହେଇଛି। ନେକ୍ସଟ ଆମେ ଯଦି ଜବ୍ ଲୋକେସନ୍ କଥା କହିବା, ଦେଖନ୍ତୁ ଆପଣଙ୍କୁ ଓଡ଼ିଶାରେ ଚାକିରି ମିଳିବ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ନେକ୍ସଟ ଯଦି ଆମେ ଟୋଟାଲ୍ ଭ୍ୟାକେନ୍ସି କଥା କହିବା, ଦେଖନ୍ତୁ ଆପଣଙ୍କର 119ଟି ଭ୍ୟାକେନ୍ସି ରହିଛି ଟୋଟାଲ୍। ସାଲାରୀ କଥା କହିବା ଯଦି, ଆପଣଙ୍କୁ 8,350 ଟଙ୍କା ପର୍ ମନ୍ଥ ସାଲାରୀ ମିଳିବ। ନେକ୍ସଟ ଯଦି ଆମେ ଆପ୍ଲାଏ ମୋଡ଼୍ କଥା କହିବା, ଦେଖନ୍ତୁ ଆପଣଙ୍କର ଏଇଟା ଅନଲାଇନ୍ ମାଧ୍ୟମରେ ଆବେଦନ ହେବ। ଷ୍ଟାର୍ଟିଂ ଡେଟ୍ ରହିଛି ଆପଣଙ୍କର 2 ସେପ୍ଟେମ୍ବର 2022। ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 17 ସେପ୍ଟେମ୍ବର 2022। ଏହି ସମୟ ଭିତରେ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ନେକ୍ସଟ ଯଦି ଆମେ ଆପ୍ଲିକେସନ୍ ଫିସ୍ କଥା କହିବା, ଦେଖନ୍ତୁ ଜେନେରାଲ, OBC, EWS ଷ୍ଟୁଡେଣ୍ଟମାନଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫିସ୍ ରହିଛି। SC, ST ପିଲାଙ୍କ ପାଇଁ କୌଣସି ଫିସ୍ ନାହିଁ, ସେମାନେ ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ନେକ୍ସଟ ଯଦି ଆମେ ଆପଣଙ୍କର ଏଜ୍ ଲିମିଟ୍ କଥା କହିବା, ଦେଖନ୍ତୁ ଆପଣଙ୍କର ମିନିମମ୍ ଏଜ୍ 21 ବର୍ଷ ହେଇଥିବା ଦରକାର ଏବଂ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ 35 ବର୍ଷ ହେଇଥିବା ଦରକାର। SC, ST ପିଲାଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ନେକ୍ସଟ ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ଦେଖନ୍ତୁ ଆପଣଙ୍କ ପାଖରେ ମିନିମମ୍ 10th pass certificate ରହିଥିବା ଦରକାର ଆପଣ ଏହାକୁ ଆବେଦନ କରିବା ପାଇଁ। ଏଇଟା ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍। ନେକ୍ସଟ ଯଦି ଆମେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ଦେଖନ୍ତୁ ଆପଣଙ୍କର ପ୍ରଥମେ ରିଟିନ୍ ଏକ୍ଜାମିନେସନ୍ ହେବ, ଯେଉଁଟା ଆପଣଙ୍କର MCQ ରହିଛି। ନେକ୍ସଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍, ତାପରେ ଆପଣଙ୍କର ଫାଇନାଲ୍ ମେରିଟ୍ ଆସିବ। ନେକ୍ସଟ ଆମେ ଯଦି ଏକ୍ଜାମ୍ ପ୍ୟାଟର୍ନ କଥା କହିବା, ଦେଖନ୍ତୁ ଆପଣଙ୍କର ଜେନେରାଲ ନଲେଜ 40ଟା କ୍ୱେଶ୍ଚନ୍ ଆସିବ, ଯେଉଁଟା 40 ମାର୍କ ରହିବ। ଆପଣଙ୍କର ଆର୍ଥିମେଟିକ୍, ଯେଉଁଟା ମ୍ୟାଥମେଟିକ୍ସ, 30ଟା question, 30 mark. General intelligence and reasoning, ଏଟା ଆପଣଙ୍କର 30ଟା କ୍ୱେଶ୍ଚନ୍, 30 ମାର୍କ। ଟୋଟାଲ୍ ଆପଣଙ୍କର 100ଟା କ୍ୱେଶ୍ଚନ୍ ରହିବ, ଯେଉଁଟାକି ଟୋଟାଲ୍ 100 ମାର୍କ, ଫୁଲ୍ ମାର୍କ ରହିବ ଏବଂ ଆପଣଙ୍କୁ ସମୟ 90 ମିନିଟ୍ ମିଳିବ। ଏଇଟା ଥିଲା ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ। ତ ଏଇଟା ଥିଲା ଟୋଟାଲ୍ ଜବ୍ ନୋଟିଫିକେସନ୍ଟି। ତ ଆପଣଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ, ତ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ହିନ୍ଦ।